ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀଙ୍କର ଆଜି ଦୁଇଟି କେସ୍ରେ ତାଙ୍କର ଡିସଚାର୍ଜ ପିଟିସନ୍ ଆମର ଆଗରୁ ଫାଇଲ୍ ହେଇଥିଲା। ଗୋଟେ ହେଉଛି କାର୍ତ୍ତିକ ପ୍ରଧାନ କେସ୍ ଯେଉଁ ଗୋଳନ୍ଥରା ଥାନା, ଆଉ ଗୋଟେ ପ୍ରଶାନ୍ତ କର। ଏ ଦୁଇଟି କେସ୍ ତାଙ୍କ ନାଁରେ ହେଇଥିଲା। ସିଏ ଟାଟା କମ୍ପାନୀରେ ଚାକିରି କରେଇଦେବି ବୋଲିକିରି ଲାଞ୍ଚ ମାଗିକିରି ନେଇଥିଲେ ବୋଲି ତାଙ୍କ ନାଁରେ ଅଭିଯୋଗ କରିକିରି ପୋଲିସ ଅଭିଯୋଗ ଫର୍ଦ୍ଦ ଦାଖଲ କରିଛି କୋର୍ଟରେ। ଆମେ ଆଜି ସେଇଥିରେ ଫାଇଲ୍ କରିଥିଲୁ। ଗୋଟିଏ କେସ୍ରେ ପ୍ରଦୀପ ପାଣିଗ୍ରାହୀ, ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକକୁ ଯୋଡ଼ିକିରି ଦେଇଥିଲା। ଆଉ ଗୋଟିଏ କେସ୍ରେ କେବଳ ପ୍ରଦୀପ ପାଣିଗ୍ରାହୀଙ୍କୁ ଯୋଡ଼ିକିରି ଦେଇଛି। ସେଇଥିରେ ବହୁ ନଜିର ଅଛି। କୋର୍ଟଙ୍କ ନଜରକୁ ଆଣିଛୁ ଯେ ଗୋଟେ ଏଫଆଇଆର୍ କହୁଛି ଯେ ପ୍ରଦୀପ ପାଣିଗ୍ରାହୀ ଜଣଙ୍କ ସାଙ୍ଗରେ ଫୋନ୍ରେ କଥା ହେଉଥିଲେ, ସେପଟୁ ଯିଏ ତାଙ୍କ ପାଖରେ ବସିଥିଲା, ଯିଏ ଲାଞ୍ଚ ଦେଲି ବୋଲି କହୁଥିଲା, ଯେ ଟଙ୍କା ଦେଇଛି ବୋଲି କହୁଥିଲା, ସିଏ ପଚାରିଥିଲା ଯେ କାହାକୁ କଥା ହେଉଛନ୍ତି। ସେ ଫୋନ୍ରେ କଥା ହେବା ଲୋକ ପାଠକ ଆଜ୍ଞା ବୋଲି କହିଥିଲେ। କିନ୍ତୁ ଅପରପକ୍ଷରେ କେଉଁ ଲୋକ ଥିଲା ତାହା ପୋଲିସ ପ୍ରମାଣ କରିକି ଆଣିକିରି ଦେଇପାରି ନାହିଁ। କାରଣ ଆପଣଙ୍କର CDR report କହିବ, ଜଣେ ଜଣକୁ ଯଦି ଟେଲିଫୋନ୍ କଲ୍ କରେ ତାହେଲେ ଆପଣ ଯେଉଁ ଟେଲିଫୋନ୍ କଲ୍ଟା ରିସିଭ୍ କରୁଛନ୍ତି ଆଉ ଯିଏ କରୁଛି ସେଇ ସମୟରେ ଉଭୟ ପକ୍ଷ କଥାବାର୍ତ୍ତା କରିବାର CDR ରିପୋର୍ଟରେ ହିଁ ଜଣାପଡ଼ିବ। ତାକୁ ପୋଲିସ ଅନୁଧ୍ୟାନ କରିକିରି କୌଣସି CDR report ଦେଇନି। ତେଣୁ ଆମର ଥିଲା ଯେ ଆମେ ଉଭୟ ବାପା ପୁଅ। ଦ୍ୱିତୀୟ କଥା ହେଲା ଅଭୟ ପାଠକଙ୍କ ପୁଅ ଆକାଶ ପାଠକ ସେ ଯେଉଁ ଅଭିଯୋଗ କରୁଛି ତାକୁ କୌଣସି ଜାଗାରେ MD ବୋଲିକିରି ଦର୍ଶାଇ ଦେଇ ସେ ଏଫଆଇଆର୍ରେ ସେ କେବଳ ଟାଟା କମ୍ପାନୀରୁ ମେଲ୍ ପାଇଲା ବୋଲି କହୁଛି। ସେ ମେଲ୍ କଥାଟା କିଏ କହିବ? ଯେଉଁ ମେଲ୍ଟି ଟାଟା କମ୍ପାନୀରୁ ଆସିଛି ସେଇଟା ଆକାଶ ପାଠକ ନାଁରେ ଅଛି କି ନାହିଁ ସେ କଥା ପୋଲିସ ତାର ଅନୁଧ୍ୟାନ କରିକି ଚାର୍ଜସିଟ୍ରେ ଦାଖଲ କରିବା କଥା, ସେ କଥା ମଧ୍ୟ ପୋଲିସ କରିନାହିଁ। ତେଣୁ ଏଇ ଦୁଇ ତିନିଟି ଜିନିଷକୁ ଆଧାର କରିକିରି ଆମେ ସମସ୍ତ ମୁଦାଲାଙ୍କୁ ଏ କେସ୍ରୁ ଡିସଚାର୍ଜ କରିବା ପାଇଁ କୋର୍ଟଙ୍କ ପାଖରେ ପ୍ରେୟାର କରିଥିଲୁ ଏବଂ ଆର୍ଗୁମେଣ୍ଟ ସରିଲା। ଆଗାମୀ ଦିନରେ ତାର ଜଜମେଣ୍ଟ କୋର୍ଟ କରିବେ, ଜଣାପଡ଼ିବ ପରବର୍ତ୍ତୀ ଅବସ୍ଥାରେ କ'ଣ କଲେ।
ଦୁଇଟା କେସ୍ ଡିସଚାର୍ଜ ପାଇଁ ପିଟିସନ୍ ପକେଇଥିଲେ, ଆଉ ଦୁଇଟା କେସ୍ ହିୟରିଂ ହେଲା, ଆଉ ଏଇ ରହିବ ଅର୍ଡ଼ର ପାଇଁ ରହିଲା। There is ample evidence. There is ample evidence. ମୁଁ ଜମି ବିକିଲି, ଘର ବିକିଲି, କେଉଁଠୁ ଋଣ ଆଣିଲି, ପଇସା ଦେଲି, କେମିତି ହେବ? କେମିତି ହେବ? Law will take its own course. ସବୁ ଏଭିଡେନ୍ସ, ଭରପୁର ଏଭିଡେନ୍ସ ସବୁ ଅଛି, ସବୁ ଭରପୁର ଏଭିଡେନ୍ସ। ମୁଁ ଜାଗା ବିକିଛି, ଜମି ଇଏ ଆଣିଛି, ଇଏ ଜମି ଇଏ ଋଣ କରି ଆଣିଛି, ଆଉ ତାଠୁ ପଇସା ଇଏ କ'ଣ ମିଛ? ଆଉ ମୋର ଭାବି ସମ୍ବନ୍ଧୀ କ'ଣ ମିଛ? ମୋର ଜ୍ୱାଇଁ କ'ଣ ମିଛ? ଆଉ ତାଙ୍କର ଟାଟା ଲୋକ ଆସିବେ, ତାଙ୍କେ କହିବେ ନାଇଁ ସେ ଚାକିରି କରିନଥିଲେ କହିବେ, ଏଇ କୋର୍ଟକୁ ଆସିବେ ସାକ୍ଷୀ ଦେବାକୁ ଆସିବେ। ସେଇ ଡିସଚାର୍ଜ ପିଟିସନ୍ ଦୁଇଟା କେସ୍ ହିୟରିଂ ହେଲା, ଆଉ ଅର୍ଡ଼ର ପାଇଁ ରହିଲା, ଅର୍ଡ଼ର ହେବ।